ଧର୍ମ ଯୋଦ୍ଧା ଗରୁଡ଼।
ମୋ ପରି ଜଣେ ସାଧାରଣ ତୁଚ୍ଛ ଦାସୀକୁ ଆପଣ ନିଜ ସେବା କରିବାର ସୌଭାଗ୍ୟ ଦେଲେ। କିଛି ନ ମାଗି ସବୁ କିଛି ମିଳିଯାଇଛି ମତେ। ଏବେ ଆଉ ମୋର କିଛି ଆବଶ୍ୟକ ନାହିଁ।
ତୁମେ ମୋର ସେବା ନିସ୍ୱାର୍ଥ ଭାବରେ କରିଛ, କିନ୍ତୁ ଏବେ ମୋର ଦର୍ଶନ ପ୍ରାପ୍ତ କରିବା ପରେ ବି ତୁମ ମନରେ ଲୋଭ ଜାଗ୍ରତ ହେଲାନି। ତୁମ ମସ୍ତିଷ୍କରେ କୌଣସି ଅଭିଳାଷର ବିଚାର ସୁଦ୍ଧା ନାହିଁ। ତେଣୁ ଏଥିପାଇଁ ଏବେ ମୁଁ ତୁମ ପଣତରେ ସେସବୁ ଦେବି, ସମ୍ପୂର୍ଣ୍ଣ ମାତ୍ରାରେ ସୁପାତ୍ରୀ ହେବା ପରେ ବି ଯେଉଁଥିପାଇଁ ତମେ ଏତେ ବିବଶ ହେଇଛ। ଦାସତ୍ୱର ବନ୍ଧନ ଦିନ ପ୍ରତିଦିନ ଯାହା ତୁମକୁ ଦଂଶୁଛି, ଏବେ ତୁମକୁ ସେ ଦାସତ୍ୱରୁ ମୁକ୍ତି ମିଳିଯିବ।
ଆପଣଙ୍କ କହିବାର ଅର୍ଥ ଆଜିଠୁ ମୋ ପୁତ୍ର ଆଉ ମୁଁ ମୁକ୍ତ ହେଇଯିବୁ?
ନାହିଁ। ଯେପରି ଭାବରେ ଏକ ଘନ କଳା ଲମ୍ବା ଅନ୍ଧକାର ରାତ୍ରିର ଶେଷ ପରେ ପ୍ରଥମ ଆକାଶରେ ତୁମର ପୁତ୍ର ଅରୁଣର ଲାଲିମା ବିଛୁରି ପଡ଼େ, ଆଉ ତାପରେ ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରକାଶ ହେଇଥାଏ, ସେହି ପ୍ରକାର ଧୀରେ ଧୀରେ ତୁମକୁ ତୁମର କଷ୍ଟରୁ ମୁକ୍ତି ମିଳିବ। ଆଜିଠୁ ତୁମର ଉତ୍ତମ ସମୟ ଆରମ୍ଭ ହେଇଗଲା ବିନତା, ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତୁମର ସବୁ ଦୁଃଖ ସମାପ୍ତ ହେଇଯିବ। ଆଉ ପୁଣି ସମୁଦ୍ର ମନ୍ଥନରୁ ବାହାରିବାକୁ ଥିବା ଅମୃତ ତୁମ ଜୀବନର ସବୁ ବିଷକୁ ସମାପ୍ତ କରିଦେବ।
ଧର୍ମ ଯୋଦ୍ଧା।